ଜୟ ଜଗନ୍ନାଥ। ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। କୃଷ୍ଣ ଓ ବଳରାମ ଯଶୋଦାଙ୍କର ଦୁଇ ଅଲିଅଳ ପୁତ୍ର, ପ୍ରବଳ ପରାକ୍ରମୀ, ସାହସୀ ଓ ଯୋଦ୍ଧା। ଆଜି ଆମେ ଜାଣିବା ଶ୍ରୀକୃଷ୍ଣଙ୍କ ବାଲ୍ୟ ଜୀବନ, ଦେବକୀଙ୍କ ଦୁଃଖଭରା କାହାଣୀ, କଂସର କି ପ୍ରକାର ସେ ଦୈବବାଣୀ ଶୁଣିବାରୁ ଦେବକୀ ଓ ବାସୁଦେବଙ୍କୁ ବନ୍ଦିଶାଳାରେ ରଖିଥିଲା, କିପରି ପ୍ରଭୁ ଶ୍ରୀକୃଷ୍ଣ ମୁକ୍ତି ପାଇଥିଲେ, ଅକ୍ରୁର କିଏ, ସେ କାହିଁକି କୃଷ୍ଣ ବଳରାମଙ୍କୁ ଡାକି ନେଇଥିଲା, କଂସର କି ପ୍ରକାର କ୍ରୂର ଉଦ୍ଦେଶ୍ୟ ଥିଲା, ମଥୁରାପୁରକୁ ଗଲାବେଳେ ମମତାମୟୀ ମାତା ଯଶୋଦାଙ୍କର କରୁଣ ବିଳାପ, ଶେଷରେ କଂସର କି ପରିଣତି ହେଲା ଓ ଶ୍ରୀକୃଷ୍ଣ କିପରି ମଥୁରାକୁ ବିଜୟୀ କରାଇଲେ ଓ ଶେଷରେ ମଥୁରାର ରାଜା ହୋଇ ସେ କିପରି ଶାସନ କଲେ। କୃଷ୍ଣ ଓ ବଳରାମ ମାତା ଯଶୋଦାଙ୍କର ଦୁଇ ଅଲିଅଳ ପୁତ୍ର, ସୌନ୍ଦର୍ଯ୍ୟର ଅପରୂପ ମନଲୋଭା ରୂପ ମାଧୁରୀ, କୋଟି କୋଟି ଜନତାର ରକ୍ଷାକାରୀ ମଙ୍ଗଳକାରୀ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଥିଲେ କରୁଣା ସାଗର। ସେ ଦୁଷ୍ଟକୁ ନିବାରି ସନ୍ଥ ପାଳୁଥିଲେ। ସେଥିପାଇଁ କୁହାଯାଏ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। କ୍ରୂର ରାଜା କଂସ ଦୈବବାଣୀରୁ ଜାଣିପାରିଲା ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ତାର ପ୍ରାଣ ନେବ। ଏହା ଶୁଣିଲା ପରେ ସେ ନିଜ ଭଉଣୀ ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳାରେ ବନ୍ଦୀ କରି ରଖିଥିଲା। ଦେବକୀଙ୍କ ପ୍ରତି ସନ୍ତାନକୁ ସେ ମାରି ଦେଇଥିଲା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଅଷ୍ଟମ ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଲେ। ଅଲୌକିକ ଭାବେ ସେ ବନ୍ଦିଶାଳାରୁ ମୁକ୍ତ ହୋଇଥିଲେ। ପିତା ବସୁଦେବ ସହସ୍ର ବାଧାବିଘ୍ନକୁ ଅତିକ୍ରମ କରି ନନ୍ଦରାଜାଙ୍କ ପାଖେ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମରେ ଦୁଇ ଭାଇ ପାଳିତ ହେଉଥିଲେ। କ୍ରୂର ରାଜା କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଅକ୍ରୂରକୁ ପଠାଇ ସେମାନଙ୍କୁ ଡାକି ଆଣିଥିଲା। ଦୁଇ ଭାଇଙ୍କ ମଥୁରା ଯାତ୍ରାରେ ମାତା ଯଶୋଦାଙ୍କ ଥିଲା କରୁଣ ବିଳାପ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଶ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶିଦିନ ତତେ ଝୁରୁଥିବି ରେ। ପରିଶେଷରେ କଂସର ଅନେକ ଯୋଦ୍ଧା ସହିତ କୃଷ୍ଣ ବଳରାମଙ୍କ ଯୁଦ୍ଧ ହୋଇଥିଲା। ସମସ୍ତେ ପରାସ୍ତ ହୋଇଥିଲେ। କୃଷ୍ଣ କ୍ରୂର କଂସକୁ ନିହତ କରିଥିଲେ ଓ ମଥୁରାକୁ ବିଜୟ କରିଥିଲେ। ଶେଷରେ କୃଷ୍ଣ ମଥୁରାର ରାଜା ହୋଇ ଶାସନ କରିଥିଲେ।